ଏ ଯେଉଁ ତାତି, ଏ ଯେଉଁ ଖରା ଭାଇ, ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି କହୁଛୁ, ଆଗରୁ ସେ ଶିକ୍ଷକତା କରିଥିଲେ, ତାପରେ ଏମଏଲଏ ହେଲେ, ତାପରେ ଆସି ରାଜଗାଦିରେ ବସିଲେ। ଯେତେବେଳେ ଶିକ୍ଷକତା ସେ କରିଥିଲେ, ଏଇ ଖରାରେ ଯେତେବେଳେ ସେ ସ୍କୁଲ ଯାଉଥିବେ, ଖରାଟା କ'ଣ ତାଙ୍କ ମୁଣ୍ଡରେ ପଶୁନଥିବ? ଏ ତାତି କ'ଣ ତାଙ୍କୁ ଲାଗୁନଥିବ? ଆଜି ସିନା ରାଜଗାଦିରେ ବସିଲେ ଏସି ରୁମ୍ର, ତା ପରିବର୍ତ୍ତେ ଆଗରୁ ବା ସେ ଶିକ୍ଷକତା କରି ସାଇକେଲ ଚଢ଼ି, ଗାଡ଼ି ଚଢ଼ି ସେ ଯାଉଥିଲେ ଶିକ୍ଷକ କରିବା ପାଇଁ ସ୍କୁଲକୁ। ଏ ମାଆଙ୍କର ଲୁହ କ'ଣ ତାଙ୍କ ଆଖିକି ଦେଖାହେଉନି? କାଲି ଆସିକି ଆମର ଭାରତୀୟ ଜନତା ପାର୍ଟିର ବାବୁ ସିଂ ମହୋଦୟ, ଆଶ୍ରିତ ପଟ୍ଟନାୟକ ମହୋଦୟ ଆମକୁ କଥା ଦେଇକି ଗଲେ, ମା ମାନେ ତମେ ଅଧୈର୍ଯ୍ୟ ହୁଅ ନାହିଁ, ତମର ପରିବର୍ତ୍ତନ ହେବ, ଆମେ ତମର ପୁଅ, ଆମେ ତମକୁ କଥା ଦେଉଛୁ। ତାଙ୍କରି କଥା ମାଧ୍ୟମରେ ଆମେ ବସିଲୁ। କହିଲେ ରାତି 9ଟାରୁ 10ଟା ଭିତରେ ଆପଣଙ୍କୁ ଆମେ ସିଏମ୍ ସହିତ ଦେଖା କରେଇକି ସମସ୍ତ ଆଲୋଚନା କରିବୁ। ଆମେ ଥୟ ଧରିକି ବସିଲୁ। ତାପରେ ଫୋନ୍ ଆସିଲା, ତାଙ୍କର କ'ଣ ଅଘଟଣ ଘଟିଲା, ସେଥିପାଇଁ ସେ ଆଉ ଆମ କଥାକୁ କାନକୁ ନେଲେ ନାହିଁ। ଆଜି ବି କହିଥିଲେ ଆମେ 10:30 ଭିତରେ ଡାକି ତମମାନଙ୍କୁ ଆଲୋଚନା କରେଇବୁ। ଏବେ ଫୋନ୍ କଲାବେଳକୁ ଆଉ ବାବୁ ସିଂ ମହୋଦୟ ଫୋନ୍ ଆମର ଆଉ ରିସିଭ୍ କରୁନାହାନ୍ତି। ଏଇ ତ ଓଡ଼ିଆ ଅସ୍ମିତା, ଏଇ ତ ମାଆର ପୁଅ, ଏଇ ତ ନାରୀ ସଶକ୍ତିକରଣ, ଏଇ ସରକାର ତ ଲୋକଙ୍କ ସରକାର। ଆପଣ ଭାଇ ମିଡ଼ିଆ ଭାଇମାନେ ଦେଖନ୍ତୁ, ଜନସାଧାରଣ ବି ଦେଖନ୍ତୁ, ଏ ହେଉଛି ଓଡ଼ିଆ ଅସ୍ମିତା। କାହିଁକି ନା 40 45 ଡଗର ଖରାର ଏ ମା ଆଜି ଖରାର ଡୁ ଡୁ ଖରାର ତଳୁ ତାତିକି ଉପରୁ ତାତି ହେଇ ପଡ଼ିଛି। ଆମର କାଲି ରାତି 4ଟା ବେଳେ ଗୋଟେ ପାଚିକା ମାର ସ୍ୱାମୀ ଚାଲି ଯାଇଛି। ଆମେ ବି ତାକୁ ଶୁଣେଇ ନାହୁଁ କି ଜଣେଇ ନାହୁଁ। ଆମେ ତାକୁ ଧୈର୍ଯ୍ୟ ଧରିକି କିଛି କହୁନା। ଆମେ ନିଜେ ତ ଧୈର୍ଯ୍ୟ ଧରିପାରୁନୁ, ସେ କ'ଣ ଧୈର୍ଯ୍ୟ ଧରିବ? ଏ ହେଉଛି ସରକାର, ଲୋକଙ୍କ ସରକାର। ଆମେ ତାଙ୍କୁ ଗାଦିରେ ବସେଇଥିଲୁ, କିଛି ପରିବର୍ତ୍ତନ ହେଲେ ତାଙ୍କର ଆମର କିଛି ପରିବର୍ତ୍ତନ ହେବ। କିନ୍ତୁ ପରିବର୍ତ୍ତନ ବଦଳରେ ସିଏ ଆଜି ଆମ ଆଖିର ଲୁହ, ପେଟର କୋହ ଦେଇ ଆମକୁ ଏଠୁ ବିଦା କରୁଛନ୍ତି ନିଆଶ୍ରା କରି। ଆମେ ଫେରି ଯାଉଛୁ ସତ, କିନ୍ତୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଏ ମାଆର ଆଖିରୁ ଯେଉଁ ଲୁହ ଗଡ଼ିବ, ଏ ମୋହନ ବାବୁ ଆଉ ଗାଦିରେ ବସିପାରିବେ ନାହିଁ। ଆମେ ଆଜି ଲକ୍ଷେ ମା ଅଛୁ ଏଠି, 10,000 ଉର୍ଦ୍ଧ୍ୱ ମା ଅଛୁ ଏଠି, ପ୍ରତିଶ୍ରୁତି ନେଇ ଯାଉଛୁ, ଆଗାମୀ ଇଲେକ୍ସନରେ ଏ ଡୁ ଡୁ ଖରାର ପ୍ରତିନାମ ଦେବୁ।